ତ ଗାଇଜ, ଆଜି ଗୋଟେ ଆପଣମାନଙ୍କୁ ବଢ଼ିଆ ରେସିପିଟେ ଦେଖେଇବି, ଆଉ ଏମିତି ଷ୍ଟାଇଲରେ ହେଉଛି ଯେଉଁଟାକି ଆପଣମାନେ ଖାଇଲେ ପାଟିରୁ ଛାଡ଼ିବନି। ଆଉ ଏମିତିଆ ଡିଜାଇନରେ ହେଉଛି ଯେଉଁଟାକି ଆପଣମାନେ ଥରେ ଖାଇଲେ ବହୁତ ଥର ମନେ ପକେଇବେ। କ'ଣ ନା ସ୍ପେଶିଆଲ ଚିକେନ ପକୋଡ଼ା, ପୁଣି ହେଉଛି ସ୍ପେଶିଆଲ ଜିନିଷରେ, ମାନେ ଚୁଲିରେ ହେଉଛି ଚିକେନ ପକୋଡ଼ା। ମାନେ ଚୁଲିରେ ହେବାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ। ଆଉ ବାଦଲ ଭାଇ ତ ଆମର ପରଫେକ୍ଟ ରୋଷେଇଆ ପୁରା। ଆରେ କ'ଣ ଦାଢ଼ି ନିଶ କ'ଣ କାଟି ଦେଇଛ ସବୁ? ହାଁ, କ'ଣ କାଟି ଦେଇଛ? ମୁଣ୍ଡ କ'ଣ ହଲଉଛ? କହୁନ କିଛି।
थोड़ा घर में प्रॉब्लम हो गया, इसलिए थोड़ा दाढ़ी मुंह हटाना पड़ा।
ଭଲ ଦେଖାଯାଉଛି, ସେଇଥିପାଇଁ ଟୋପିଟା ପିନ୍ଧି ଦେଇଛ। ଆଉ ପକୋଡ଼ା କିନ୍ତୁ
और आज मैं इनको चिकन पकौड़ा के लिए रेसिपी करके इसलिए बोला के ट्राई कराने के लिए आया हूँ। देखो कैसा हुआ है।
କିନ୍ତୁ ଚିକେନ ପକୋଡ଼ାଟା ଗାଇସ୍ କୁହ, କିନ୍ତୁ ମାନେ ଗୋଟେ ଦେଶୀ ଷ୍ଟାଇଲରେ ହେଉଛି, ଚୁଲିରେ ହେଉଛି, ଯେଉଁଟାକି ପରଫେକ୍ଟ ଟେଷ୍ଟ ଲାଗିବ, ଯେଉଁଟାକି ଗ୍ୟାସ୍ରେ ଏତେ ଟେଷ୍ଟ ଆସିବନି। ମାନେ ଚିକେନ ପକୋଡ଼ାଟା କି ଚିକେନ କରି ବି ଯାହା ବି କର, ଯେଉଁଟା ଗ୍ୟାସ୍ରେ ଟେଷ୍ଟ ଆସିବନି, ସେଇଟା ଏଇ ଚୁଲିରେ ଦେଶୀ ଉପାୟରେ ଅଧିକ ଟେଷ୍ଟ ଆସିବ, ଯେଉଁଟାକି ଏଇଠି ହେଉଛି। ଆଉ ପକୋଡ଼ାଟା ମୁଁ ଗୋଟେ ଖାଇକି ବି ଦେଖେଇ ଦେଉଛି। ହଁ, ବଢ଼ିଆ ହେଇଛି।
କେମିତି?
ନଙ୍ଗା ଲାଗୁଛି, ନଙ୍ଗା ଲାଗୁଛି।
ଲାଗୁଛି ତ ଆଉ ଚଲାଇଏ।
ପୁରା ନଙ୍ଗା ଟେଷ୍ଟ ହେଇଛି, ପୁଣି ଚୁଲିରେ ହେଉଛି ନା, ଅଧିକ ଟେଷ୍ଟ ଲାଗିବ ସେଇଥିପାଇଁ। ସତରେ ବଢ଼ିଆ ହେଇଛି।